ନମସ୍କାର, ଜୟ ଜଗନ୍ନାଥ। ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବାପି। ବର୍ତ୍ତମାନ ଆମେ ଢେଙ୍କାନାଳର କୁଞ୍ଜକାନ୍ତ ଠାରେ ଅଛୁ। ଆଉ କୁଞ୍ଜକାନ୍ତରେ ବର୍ତ୍ତମାନ ICS academy ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆପଣମାନେ ଦେଖନ୍ତୁ, ଆମେ ଭିତରକୁ ଯିବା, କେଉଁଭଳି ଭାବରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଆମେ ପଚାରି ବୁଝିବା। ଇଏ ହେଉଛି ICS academy. ବର୍ତ୍ତମାନ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଯାହାକି ଛାତ୍ରଛାତ୍ରୀମାନେ କରୁଛନ୍ତି ଏବଂ ସ୍ୱାଧୀନତା ଦିବସ ଉପଲକ୍ଷେ ବର୍ତ୍ତମାନ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ICS academy ତରଫରୁ। ଆଉ ଛାତ୍ରଛାତ୍ରୀମାନେ ଅଛନ୍ତି। ନାଁ ରେଜିଷ୍ଟ୍ରେସନ କରାଯାଉଛି ଥାଇ। ପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି, ସେ ସବୁ ଦେଖୁଛନ୍ତି। ଦେଖନ୍ତୁ, ଭାଇ ଆମର ଅଛନ୍ତି, ଖାଉଛନ୍ତି। ହଁ, ଆମର ଭାଇ ଅଛନ୍ତି, ମୋ ଢେଙ୍କାନାଳର ରିପୋର୍ଟର ଅଛନ୍ତି। ଆଉ ଭାଇ କେମିତି ଅଛନ୍ତି? ଭଲ ଅଛନ୍ତି? ଆଚ୍ଛା, ତାଙ୍କର ସରିଲାଣି ସବୁ, ବର୍ତ୍ତମାନ ରିପୋର୍ଟିଂ ସରିଲାଣି, ତେଣୁକରି ସେ ବର୍ତ୍ତମାନ ରେଷ୍ଟ ନେଇକି ଟିକେ ଖିଆପିଆ ଜଳଖିଆ କରୁଛନ୍ତି। ମ୍ୟାଡ଼ାମ୍ ରକ୍ତ ଦେଉଛନ୍ତି ବର୍ତ୍ତମାନ। ମ୍ୟାଡ଼ାମ୍, କ'ଣ କହିବେ ଟିକେ କୁହନ୍ତୁ। ଆଜି ରକ୍ତଦାନ ଶିବିର ICS academy ତରଫରୁ ହେଉଛି, କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ବହୁତ ଖୁସି ଅଛୁ ରକ୍ତଦାନ କରିକି। ନିଜେ ବି ରକ୍ତ ଦେଇଛୁ, ଅନ୍ୟମାନଙ୍କର ଜୀବନ ପାଇଁ ଟିକେ ରକ୍ତ ବି ମୂଲ୍ୟବାନ। ଗରିବ ଲୋକମାନେ ଯେଉଁମାନେ ବ୍ଲଡ଼ ପାଉନାହାନ୍ତି କେଉଁଠି, ରକ୍ତ ଦେଇକି ଖୁସି ଲାଗୁଛି। ସମସ୍ତଙ୍କୁ ବି ଆମେ କହୁଛୁ ରକ୍ତ ଦିଅ, ଅନ୍ୟମାନଙ୍କୁ ଜୀବନ ବଞ୍ଚାଅ।
ଆଚ୍ଛା, ବର୍ତ୍ତମାନ ଶିକ୍ଷକମାନେ ଅଛନ୍ତି, ଆମର ଯିଏ ଡିରେକ୍ଟର ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ଟିକେ ନେବା। ଭାଇ, ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଆପଣଙ୍କର ଏକାଡେମୀ ତରଫରୁ, କ'ଣ କେମିତି କହିବେ?
ରକ୍ତଦାନ ତ ଆମେ ଚିନ୍ତା କରିଥିଲୁ, ଆମର 50 ୟୁନିଟ୍ ରକ୍ତ ନିହାତି ଭାବରେ ଡୋନେଟ୍ କରିବେ ପିଲାମାନେ। ଆଉ ଆମେ ନିଜେ ଡୋନେଟ୍ କରିସାରିଲେଣି। ଆଉ ଏବେ ବର୍ତ୍ତମାନ ଆମର ଚାଲିଛି 50 ପ୍ଲସ୍ ହେଇଗଲାଣି। ଆମେ ଟାର୍ଗେଟ୍ କରୁଛୁ 100 ୟୁନିଟ୍ ରକ୍ତ ଡୋନେସନ୍ କରିବୁ। ଆଉ ସବୁ ପିଲାମାନେ ଖୁସି ଅଛନ୍ତି ବ୍ଲଡ଼ ଡୋନେସନ୍ କରିକି, କାହିଁକିନା ପିଲାମାନେ ଏଇଟା ବି ଜାଣିଛନ୍ତି, ଗୋଟେ ବ୍ଲଡ଼ ଆମ ପାଇଁକା ବହୁତ ଇମ୍ପୋର୍ଟାଣ୍ଟ ଆଉ ଆମ ପାଇଁକା ବହୁତ ମହତ୍ୱପୂର୍ଣ୍ଣ। ବ୍ଲଡ଼ ଡୋନେସନ୍ ଦ୍ୱାରା ଗୋଟେ ଲାଇଫ୍ ସେଭ୍ ହେଇପାରୁଛି। ବହୁତ ସାରା ଆକ୍ସିଡେଣ୍ଟ ବର୍ତ୍ତମାନ ବଜାରରେ ଚାଲିଛି, ଯେଉଁଥିରେ କି ବ୍ଲଡ଼ ଇମିଡ଼ିଏଟଲି ଦରକାର ହେଉଛି, ଯେଉଁଥିରେ କି ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ସରିଯାଉଛି। ତେଣୁ ମୁଁ ସମସ୍ତଙ୍କୁ ଏଇଠି ଇନଭାଇଟ୍ କରୁଛି, ସମସ୍ତେ ଯେଉଁଠି ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି ନା ହଉ, ସମସ୍ତେ ବ୍ଲଡ଼ ଦିଅନ୍ତୁ। ଆଉ ନିହାତି ଭାବରେ ଗୋଟେ ଦୁଇଟା ତମ ଦ୍ୱାରା, ଜଣଙ୍କ ଦ୍ୱାରା ଗୋଟେ ଦୁଇଟା ଲାଇଫ୍ ବଞ୍ଚିପାରିବ। ତେଣୁ ତମେ ନିହାତି ଭାବରେ ବ୍ଲଡ଼ ଦିଅ ଆଉ ଲାଇଫ୍ ଗୋଟେ ଲେଖା ବଞ୍ଚାଅ।
ଆଚ୍ଛା, ଧନ୍ୟବାଦ। ଯିଏକି ଡିରେକ୍ଟର କହୁଥିଲେ। ଆଉ ଜଣେ ଶିକ୍ଷକ ଆମର ଅଛନ୍ତି, ଯାହାକି ICS ଏକାଡେମୀର ଶିକ୍ଷକ। କ'ଣ କହିବେ ଆଜ୍ଞା, ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି?
ନାଇଁ, ଆଜି ମୁଁ ଆକ୍ଚୁଆଲି ବହୁତ ଖୁସି। ଯାହା ହଉ, ଆମର ICS academy ତରଫରୁ ଏଇଟା ଗୋଟେ ସୁନ୍ଦର ପ୍ରୟାସ। ଯେତେ ବି ଆମର ମେନ୍ ଲକ୍ଷ୍ୟ ହେଲା, ଆମେ କେମିତି ଯେଉଁମାନେ ଗରିବ ଗୁରୁବା ଲୋକ, କେଉଁମାନେ ପଇସା ଅଭାବରୁ କିଛି ଯେଉଁ ଥାଲାସେମିଆ ରୋଗୀ ହୁଅନ୍ତୁ, ଆମର ଅର୍ଥ ଅଭାବରୁ ବି କିଛି ଲୋକ ବ୍ଲଡ଼ ପାଉନାହାନ୍ତି। ସେଥିପାଇଁ ଆମର ICS ଏକାଡେମୀଙ୍କ ଡାଇରେକ୍ଟରଙ୍କ ତତ୍ତ୍ୱାବଧାନରେ ଆମେ ସବୁ ଷ୍ଟୁଡେଣ୍ଟମାନଙ୍କର ମିଳିତ ଉଦ୍ୟମରେ ଏ ଆୟୋଜନଟି କଲୁ। ଆମେ ବହୁତ ଖୁସି। ଆଉ ଆଗାମୀ ଭବିଷ୍ୟତରେ ଯଦି ବି ଆମେ ଆଜି ସୁଚାରୁ ରୂପେ ତ ଖୋଲିଦେଇଛୁ, ୟା ପରେ ଆମେ ନେକ୍ସଟ ନିଶ୍ଚିନ୍ତ ପ୍ରତ୍ୟେକ ବର୍ଷ ଯାହା ହେଲେ ଦୁଇଟା ତିନିଟା କ୍ୟାମ୍ପ କରିବାର ଆୟୋଜନ ରଖିଛୁ।
ଯେଉଁମାନେ ରକ୍ତ ଦେଉଛନ୍ତି ତାଙ୍କୁ କ'ଣ କ'ଣ ଖାଇବା ପାଇଁ ଦେଉଛନ୍ତି?
ତାଙ୍କ ପାଇଁ ଆକ୍ଚୁଆଲି ଅମୁଲ କୁଲ ରହୁଛି ଆମର, ରସଗୋଲା ଗୋଟେ ଗୋଟେ ଦିଆହେଉଛି ଆଉ କଦଳୀ ଦୁଇଟା ଲେଖା ଦିଆହେଉଛି।
ଏଇଭଳି ପ୍ରୟାସ କ'ଣ ପାଇଁ ଆପଣ ନେଲେ, ଯେଉଁଟାକି ଗୋଟେ ରକ୍ତଦାନ ଶିବିର କରିବା ପାଇଁ କ'ଣ ଭାବିଲେ?
ନାଇଁ, ଦେଖନ୍ତୁ, ମୁଁ ପ୍ରାୟତଃ ଯେତେବେଳେ ମେଡ଼ିକାଲରେ ମୋ ମା ଆଡ଼ମିଟ୍ ହେଇଥିଲେ, ସେତେବେଳେ ମୁଁ ମେଡ଼ିକାଲରେ ଯେତେବେଳେ ବହୁତ ଘୁରିଲି ଆଜ୍ଞା, 5ଟା ବ୍ଲଡ଼ ଯୋଗୁଁ ମୋ ମାର ଜୀବନ ବି ଚାଲି ଯାଇଥାନ୍ତା। ତେଣୁ ମୁଁ ଯେତେବେଳେ ଯାଇକି ମେଡ଼ିକାଲରେ ପହଞ୍ଚିଲି, ସେମାନେ କହିଲେ ବ୍ଲଡ଼ ଆଗ ଆଣ, ତାପରେ ଯାଇକରି ଆମେ ବ୍ଲଡ଼ ଆପଣଙ୍କୁ ଦେବୁ। ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ମୁଁ କହିଲି ନାଇଁ, ଗୋଟେ କାମ କରିବି, ତାହେଲେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, ଆମେ କିଛି ଗରିବ ଗୁରୁବା ବି ଏଥିରେ ଉପକୃତ ହେଇଯିବେ। ତ ସେଥିପାଇଁ ଏ ପ୍ରୟାସଟା ରହିଲା। କିଛି ନହେଲେ କାହାର ମା ହଉ, ଭଉଣୀ ହୁଅନ୍ତୁ କି ଭାଇ ବି ହୁଅନ୍ତୁ କି ବୃଦ୍ଧ ବାପା ମା ହୁଅନ୍ତୁ, ତାଙ୍କମାନଙ୍କ କାମରେ ଲାଗିବ। ଆମେ ଏତିକି, ଆମେ ତ ଧନ ସମ୍ପତ୍ତି ଦେଇପାରିବାନି, ତେଣୁ କିଛି ବ୍ଲଡ଼ ଆକାରରେ ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ଏ ପ୍ରୟାସ।
କ'ଣ କହିବେ ମ୍ୟାଡ଼ାମ୍, ଆଜି କେତେ ଖୁସି ଅଛନ୍ତି ଆପଣ ଯେଉଁ ରକ୍ତଦାନ?
ବହୁତ ଖୁସି। ଆମେ ଯେତିକି ଆଶା କରିଥିଲୁ ସେତିକି ବ୍ଲଡ଼ ଆରାମସେ ଡୋନେଟ୍ ହେଇଯିବ। ଆଉ ବାକି ପିଲା ସମସ୍ତେ ଭଲେଣ୍ଟିୟର ଆସିଛନ୍ତି, ସେମାନେ ବହୁତ ହେଲ୍ପ କରିଛନ୍ତି। କାଲି ରାତିରେ ବହୁତ ଲେଟ୍ ଯାଏଁ ସେମାନେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଏବେ ବି ବହୁତ ବୁଝାବୁଝି ସବୁ କରୁଛନ୍ତି ପିଲାମାନେ ଥାଇକି ନିଜେ ଭଲେଣ୍ଟାରିଲି। ବହୁତ ଖୁସି ପିଲାମାନେ କରିଛନ୍ତି।
ଆପଣ ଦେଇଛନ୍ତି, ରକ୍ତ ଦେଲେ?
ହଁ।
ସେଇଥିପାଇଁ ଆମେ ଦେଖିଲୁ ବର୍ତ୍ତମାନ ସେନ୍ସଲେସ୍ ହେଇଗଲେ।
ନା, ଆକ୍ଚୁଆଲି ମୁଁ ଟିକେ ବ୍ଲଡ଼ ଦେଖିଲେ ପାନିକ୍ ହେଇଯାଏ। ମୋତେ ଡୋନେସନ୍ କିଛି ପ୍ରୋବ୍ଲେମ୍ ନାହିଁ, ବ୍ଲଡ଼ ଦେଖିଲେ ଟିକେ ପାନିକ୍ ହେଇଯାଏ। ସେ ବ୍ଲଡ଼ ଜଣଙ୍କର ବ୍ଲିଡ଼ିଂ ହେଲା ଏକ୍ସେସ୍, ତ ସେଇଟା ଦେଖିକି ମୁଁ ଟିକେ ପାନିକ୍ ହେଇଗଲି। ତ ବାକି ଠିକ୍ ଅଛି।
କ'ଣ ଖିଆପିଆ କଲେଣି ୟା ପରେ?
ହଁ, ମୁଁ ଅମୁଲ କୁଲ ପିଇଥିଲି, କଦଳୀ ସୁଇଟ୍ ଅଛି, ଖାଇବି ଏବେ।
ଏଇ ଯେଉଁ ବ୍ଲଡ଼ ଦେଉଛନ୍ତି, କେତେ ଲୋକଙ୍କ ପାଇଁ ସହାୟତା ହେବ ବୋଲି ଆପଣଙ୍କର ସାହାଯ୍ୟ ପାଇପାରିବେ ସବୁ? କେତେ ସହାୟତା ବ୍ଲଡ଼ ହେଇପାରିବ?
ଦେଖନ୍ତୁ, ଆମେ ଗୋଟେ ବ୍ଲଡ଼ ଗୋଟେ ଜୀବନ ନିହାତି ବଞ୍ଚେଇବ। ଆଜିକାଲି ତ ମାନେ ଏବେ ତ ଆପଣ ଢେଙ୍କାନାଳ ବ୍ଲଡ଼ ବ୍ୟାଙ୍କରେ ଆମର ବହୁତ ବ୍ଲଡ଼ ସର୍ଟେଜ୍ ଅଛି। ଯେତେବେଳେ ଆମେ କହିଲୁ କ୍ୟାମ୍ପ ଆରେଞ୍ଜମେଣ୍ଟ ପାଇଁ, ସେମାନେ କହିଲେ ସର୍ଟେଜ୍ ଅଛି ବ୍ଲଡ଼ର, ଆପଣ ଯେତେ ଜଲ୍ଦି ପାରୁଛନ୍ତି ଆରେଞ୍ଜମେଣ୍ଟ କରନ୍ତୁ। ତ ଆମେ ଯେତିକି ଆମର ଥିଲା, ଆମର ଆଶା ଥିଲା 50+ ୟୁନିଟ୍ସ, ଆମର ଅଲମୋଷ୍ଟ ହେଇ ହିଁ ଯିବ। ଏବେ 35 ଆରାଉଣ୍ଡ ହେଇଗଲାଣି, ତ ହେଇଯିବ, ଆମର କମ୍ପ୍ଲିଟ୍ କରିଦେବୁ। ଯାହା ଟାର୍ଗେଟ୍ ରଖିଥିଲୁ ସେତିକି ଆରାମସେ ଫୁଲଫିଲ୍ କରିଦେବୁ ଆମେ।
ଓ ନେଗେଟିଭ୍ ବ୍ଲଡ଼ ଯାହାକି ବହୁତ ମାନେ କମ୍ ଦେଖିବାକୁ ମିଳେ, ସେଇ ଉପରେ କ'ଣ କହିବେ? ମାନେ ପ୍ରାୟତଃ ଆପଣ କେତେ ଆଜି ଓ ନେଗେଟିଭ୍ ବ୍ଲଡ଼ ଦେଇଛନ୍ତି?
ଓ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ଆମର, ମୁଁ ଡିଟେଲ୍ସ ଜାଣିନି କେତେ ଜଣ ଡୋନେଟ୍ କରିଛନ୍ତି କ'ଣ ଓ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ର, ବଟ୍ ଯଦି ବି କେମିତି ରେୟାର ବ୍ଲଡ଼ ଗ୍ରୁପ୍ ଆମର ରହୁଛି, ସେମାନଙ୍କର ପ୍ରୋବ୍ଲେମ୍ ବେଶୀ ହୁଏ। ଯେଉଁମାନେ ଓ ନେଗେଟିଭ୍ ହେଲେ, AB negative ହେଲେ, ଯେଉଁମାନେ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ଯେଉଁମାନଙ୍କର ରହୁଛି, ସେଇଟା ଟିକେ ରେୟାର ବ୍ଲଡ଼ ଗ୍ରୁପ୍। ଆଉ ସେଠି ମାନେ ସେମାନଙ୍କର ମାନେ ବ୍ଲଡ଼ ଦରକାର ବି ବହୁତ ପଡ଼େ ସେ ଲୋକମାନଙ୍କର। ଯଦି କିଏ ସେଇ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ବାଲା ନିଜର ବ୍ଲଡ଼ ଡୋନେଟ୍ କରୁଛନ୍ତି, ଦେନ୍ ସେ ବହୁତ ବଡ଼ କାମ କରୁଛନ୍ତି। ଆଉ ଗୋଟେ ଲୋକର ନିହାତି ସେଇଟା ବହୁତ ହେଲ୍ପଫୁଲ୍ ହେବ। ନର୍ମାଲି ଓ ପଜିଟିଭ୍, ଏ ପଜିଟିଭ୍ ସେଇଟା କମନ୍ ବ୍ଲଡ଼ ଗ୍ରୁପ୍, ବାକି ଏଇଟା ସବୁ ରେୟାର ବ୍ଲଡ଼ ଗ୍ରୁପ୍। ତ ସେଇଟା ନିହାତି ଯାହାର ଅଛି ସେମାନେ ଡୋନେଟ୍ କରିବା ଦରକାର।
ଠିକ୍ ଅଛି ସାର୍, କ'ଣ କହିବେ? ଆଜି ରକ୍ତଦାନ ଶିବିର ଯାହାକି ICS academy ତରଫରୁ ହେଉଛି, କ'ଣ କହିବେ?
ପ୍ରଥମତଃ ଯେଉଁ ICS academy ତରଫରୁ ସବୁ କୁନି କୁନି ପିଲା, ଆମର ସାନ ଭାଇ ପୁତୁରା ମାନେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ପ୍ରଥମ ଥର ପାଇଁ ଭାଗ ନେଇଛନ୍ତି। ମୁଁ ଭାବୁଛି ପ୍ରଥମ ଥର ପାଇଁ ଭାଗ ନେଇଛନ୍ତି। ଯାଉ, ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ମାନେ ଏତେ ରକ୍ତଦାନ ମହତ୍ୱପୂର୍ଣ୍ଣ ଯେଉଁ ବଡ଼ କାମ ଗୋଟେ କରିଛନ୍ତି, ତାଙ୍କ ମନ ଭିତରୁ କେମିତି ଗୋଟେ ଆସିଛି ସେ ଯେଉଁ ଜିନିଷ, ତାଙ୍କୁ ଗୋଟେ ଧନ୍ୟବାଦ ଦେବା କଥା। ଯାହା ହଉ, ମାନେ ଆମେ ତ ଛୋଟବେଳେ ଏଇ ଯେତିକି ଆଙ୍କ ବୟସରେ ଏଇସବୁ ଜିନିଷ ଆମ ବେଳକୁ ସେତେ ଏତେ ଇଏ ନଥିଲା, କିନ୍ତୁ ଏମାନଙ୍କ ମନ ଭିତରେ ଏସବୁ ଜିନିଷ ଆସିଛି ପିଲାମାନଙ୍କ ଭିତରେ, ତାଙ୍କ ସେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ରକ୍ତଦାନ ସମସ୍ତେ ବି କରିବା କଥା। ମୁଁ ବି ପାଖାପାଖି 17ରୁ 20 ଥର ଭିତରେ ଦେଇଛି ବ୍ଲଡ଼। ଆମ କ୍ଲବ୍ ବି ଏମିତି ବ୍ଲଡ଼ ଡୋନେସନ୍ ପ୍ରତିବର୍ଷ ମଦର ଟେରେସାକୁ ଡେରେ ଆମେ ବି କରୁ। ଯାହା ଗୋଟେ ରକ୍ତ, ମୁଁ ଏବେ କହୁଛି ପରଦିନର କଥା, ଗୋଟେ ଗରିବ ଲୋକଟେ ରକ୍ତ ଏ ପଜିଟିଭ୍ ବ୍ଲଡ଼ ପାଇଁ ସେ ଖବର ଆସିଲା ମୋତେ ଯେ ଏ ପଜିଟିଭ୍ ବ୍ଲଡ଼ ଗୋଟେ ଦରକାର। ମୁଁ ତ ବୁଲୁ ଭାଇ ଏବେ ମୋତେ ବ୍ଲଡ଼, ଆମର ଯେଉଁ ବ୍ଲଡ଼ ବ୍ୟାଙ୍କରେ ଅଛନ୍ତି ଯେଉଁମାନେ ମୋ ଆମର ସମ୍ପର୍କୀୟ, ତାଙ୍କୁ ପଚାରିଲା ପରେ ସେ କହିଲେ ନାହିଁ, ତାଙ୍କର ଯିଏ ଡକ୍ଟର ଅଛନ୍ତି ତାଙ୍କୁ ବି ପଚାରିଲା ପରେ କହିଲେ ଗୋଟେ ବ୍ଲଡ଼ ଦେଲେ ଆପଣ ପାଇବେ। ସେ ଏତେ ଗରିବ ଲୋକଟେ, ତା ପାଖରେ ଲୋକ ସଂଖ୍ୟା ବି କେହି ନାହାନ୍ତି। ତ ବହୁତ କଷ୍ଟରେ ଡୁଡୁ ଭାଇକି ଆମର କହିଲା ପରେ ଡୁଡୁ ଭାଇ ଗୋଟେ ତାଙ୍କ ଟୁକୁନୁ ଦେଲେ, ସେ ବ୍ଲଡ଼ ଗୋଟେ ଦେଇଗଲା। ତାପରେ ନେକ୍ସଟ ଆଉ ଗୋଟେ ବ୍ଲଡ଼ ଆମେ କଲେକ୍ସନ୍ କରିକି ତାକୁ ଦେଲୁ। କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ା ହେଇଗଲେ କ'ଣ, କେଉଁଠି କ'ଣ ଗୋଟେ କାହାର ଗୋଟେ ଏମର୍ଜେନ୍ସି ପାଇଁ ବ୍ଲଡ଼ଟା ଦରକାର ହେଲା, ତାକୁ ଆମେ କେଉଁଠି ଗୋଟେ ଲୋକକୁ ସାହାଯ୍ୟ ସହଯୋଗ ରଖିପାରିବା। ଆଉ ଧନ୍ୟବାଦ ଦେବି ଆମ ICC ଏକାଡେମୀକୁ, ଏଇ ଯେଉଁ ପ୍ରୟାସଟି କରିଛନ୍ତି ସବୁବେଳେ ଜାରି ରଖନ୍ତୁ ଆଉ ଭଗବାନ ତାଙ୍କୁ ସବୁ ସମସ୍ତଙ୍କୁ ସୁଖ ଶାନ୍ତି ସବୁ ଭଲରେ ରଖନ୍ତୁ। ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା ସାର୍। କ'ଣ କହିବ କୁହ, ଆଉ ଟିକେ କୁହ। ରକ୍ତ ଦେଇ ସାରିଲଣି ନା ନାଇଁ? ହଁ, ସାନ ଭାଇ ଜଣକ ଯିଏକି ଛାତ୍ର ଅଛନ୍ତି ICS ଏକାଡେମୀର।
ବହୁତ ଭଲ ଲାଗୁଛି।
କ'ଣ କହିବ? କେତେ ଖୁସି ଅଛ କୁହ।
ବହୁତ ଭଲ ଲାଗୁଛି। ବ୍ଲଡ଼ ଡୋନେସନ୍, ବ୍ଲଡ଼ ବ୍ୟାଙ୍କରେ ତ ଏବେ ବହୁତ ସର୍ଟେଜରେ ବ୍ଲଡ଼ ଚାଲିଛି। ଆମେ ଯେବେ ଯାଇଥିଲୁ, ପାଖାପାଖି 200-300 ବ୍ଲଡ଼ ସର୍ଟେଜ୍ ଚାଲିଛି। ଆମେ ତାଙ୍କୁ ଟାର୍ଗେଟ୍ ଦେଇଥିଲୁ ପାଖାପାଖି 70ରୁ 80 ଭିତରେ ବ୍ଲଡ଼ ଦେବା ପାଇଁ। ଜଗନ୍ନାଥଙ୍କ କୃପାରୁ ପାଖାପାଖି 40+ ହେଇଯାଇଛି। ଟାର୍ଗେଟ୍ ଆମେ ପୁରା କରିବୁ ବୋଲି ଭାବିଛୁ। ଧନ୍ୟବାଦ ଦେବି ଆମ ସାର୍ଙ୍କୁ ବି, ବହୁତ ତାଙ୍କ ଚେଷ୍ଟାରେ ଜାରି ହେଇଛି। ଆଉ ଆମେ ଆମ କାର୍ଯ୍ୟରେ ସକ୍ସେସ୍ ହବୁ।
ଠିକ୍ ଅଛି। ସଫଳ ହୁଅ।
ଆଜ୍ଞା।
ଆମ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲର ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଆଜିର ଯାହାକି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଆମର ପହଞ୍ଚିଥିଲା, ଯାହାକି କୁଞ୍ଜକାନ୍ତ ଠାରେ ICS academy ତରଫରୁ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଥିଲା। ତେଣୁକରି ଆପଣମାନେ ଯଦି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଏଇଭଳି ନୂତନ ଆଉ ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଗାମୀ ଅଧ୍ୟାୟରେ ଏମିତି ଏକ ସୁନ୍ଦର ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।